37 ଲକ୍ଷର ପୁଳା ପୁଳା ନୋଟ୍ ସହିତ ଧରାପଡ଼ିଥିବା ବୈପାରିଗୁଡ଼ାର ଆଇଆଇସି ଚାକିରିରୁ ବିଦା ହୋଇଛନ୍ତି। ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ପୋଲିସ ଡିଜି। ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ଚାକିରିରୁ ତାଙ୍କୁ ବହିଷ୍କାର କରାଯାଇଛି। ପୂର୍ବରୁ ଗିରଫ ହୋଇଛନ୍ତି ସୁଶାନ୍ତ ଶତପଥୀ। ସୁଶାନ୍ତ ଶତପଥୀ ବସ୍ରେ ଆସୁଥିବା ସମୟରେ ତାଙ୍କ ନିକଟରୁ ପ୍ରଥମେ ଭିଜିଲାନ୍ସ ଟିମ୍ ଟଙ୍କା ଜବତ କରିଥିଲା। ଏହାପରେ ତାଙ୍କର କାର୍ଯ୍ୟାଳୟରୁ ମଧ୍ୟ ଟଙ୍କା ମିଳିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ତରଫରୁ ରେଡ୍ କରାଗଲା, ତାଙ୍କର ଘରୁ ଏବଂ ଅଫିସରୁ ବିଭିନ୍ନ ସ୍ଥାନରୁ 37 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ତାପରେ ସୁଶାନ୍ତ ଶତପଥୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏବେ ଇଏ ବଡ଼ ଅପଡେଟ୍ ଏ ମାମଲାରେ କି ବୈପାରିଗୁଡ଼ା ଥାନା ଆଇଆଇସି ବର୍ତ୍ତମାନ ଚାକିରିରୁ ବହିଷ୍କୃତ ହୋଇଛନ୍ତି, ଚାକିରି ଯାଇଛି। ଅନୈତିକ ଉପାୟରେ ଟଙ୍କା ଠୁଳ କରିବା ଅଭିଯୋଗ ରହିଥିଲା ଏବଂ ଭିଜିଲାନ୍ସ ମଧ୍ୟ ଟଙ୍କାର ପାଇଥିଲା 37 ଲକ୍ଷ ଟଙ୍କା ତାଙ୍କ ଠାରୁ, ତାଙ୍କ ଘରୁ। ତ ଏବେ ଚାକିରିରୁ ବହିଷ୍କାର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଲୋକ, ମହଙ୍ଗା ପଡ଼ିଲା ପୋଲିସ ବାବୁଙ୍କୁ ଏତେ ଟଙ୍କା ଠୁଳ କରି ରଖିବା। ଅନୈତିକ ଉପାୟରେ ଟଙ୍କା ରଖିଥିବା କଥା ଅଭିଯୋଗ ଥିଲା ଏବଂ ଘରୁ ମଧ୍ୟ ମିଳିଲା ବିଡ଼ା ବିଡ଼ା ନୋଟ। ଏବେ ଚାକିରି ଗଲା।
ନିହାତି ଭାବରେ ମାନେ ଟଙ୍କା ଲୋଭର ଲାଳସା ଏବଂ ଟଙ୍କା ଇନକମ କରିବାର ଯୋଉ ଲୋଭ ଏବଂ ସେ ଯୋଉଥିପାଇଁ କି ଶେଷରେ ବୈପାରିଗୁଡ଼ାର ଯେ ଆଇଆଇସି ଥିଲେ ସୁଶାନ୍ତ ଶତପଥୀ, ଶେଷରେ ତାଙ୍କୁ ମହଙ୍ଗା ପଡିଛି। ଏବଂ ପ୍ରଥମେ ତ ଜେଲ ଗଲେ, ପ୍ରଥମେ ଗିରଫ ହେଲେ, ଜେଲ ଗଲେ, ଏବେ ଚାକିରିରୁ ବି ତାଙ୍କୁ ସରକାର କାଢି ଦେଇଛନ୍ତି ଏବଂ ବହିଷ୍କୃତ କରିଛନ୍ତି ଏବଂ ଚାକିରି ବି ସେ ହରେଇଛନ୍ତି। ତେଣୁ ନିହାତି ଭାବରେ ଯୋଉ କହନ୍ତିନି କି ପାପ ଧନ ଯେତେବେଳେ ଯିବ ମୂଳ ସହିତ ଯିବ, ଠିକ ସେଇଭଳିଆ ଦିନେ ଏ ଲୋଭରେ, ଟଙ୍କା ଇନକମ କରିବାର ଲୋଭରେ ସେ ଅସାଧୁ ବାଟ ଅବଲମ୍ବନ କରିଥିଲେ।